ଉଦ୍ଧବ କୃଷ୍ଣର ବଚନେ, ଉଦ୍ଧବ କୃଷ୍ଣର ବଚନେ, କହେ ଭକତି ଅନୁମାନେ, ଶରୀର ବହି ସଂସାରେ, ଜୀବ ସମସ୍ତ କର୍ମ କରେ। ତୁମ୍ଭ ଭକତି ଭାବ ଯେତେ ମୋତେ କହିଲ ନାନା ମତେ। ଏ ମାୟା ପ୍ରପଞ୍ଚ ଜଗତ ତୋର ଚରଣେ ମାତ୍ର ସତ୍ୟ। ଭକତ ଜନ ତୋ ପୟରେ ପୂଜନ୍ତି କେମନ୍ତ ପ୍ରକାରେ। ବ୍ୟାସ ଗିରା ବ୍ରହ୍ମା ସୁତେ ସେ ଧର୍ମ ତାହାଙ୍କର ମତେ। ସକଳ ଗ୍ରନ୍ଥି ଅବଧାରୀ ସେ କର୍ମ ଯୋଗ ସାଧ୍ୟ କରି। ଧର୍ମ କରନ୍ତି ନାନା ମତେ। ଏବେ ମୁଁ ପଚାରଇ ତୋତେ, ତୋ ମୁଖ କମଳୁ ଗଳିତ, ଶୁଚି ସୁରୁଚି ସୁଲଳିତ। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ସେ କର୍ମ ଯୋଗ ତୁମ୍ଭ ମୁଖେ କହିଲ ମୁନିଙ୍କ ସମ୍ମୁଖେ। ସେ କଥା ପାର୍ବତୀ ସମ୍ମୁଖେ କହ ଈଶ୍ୱର କହିଛନ୍ତି ମୁଖେ। ଯେ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର। ଶ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ କରନ୍ତି କର୍ମ ଯୋଗ ଜାଣି। କେମନ୍ତ ଜୀବର ଉଦ୍ଧାର କହ ହେ କମଳାର ବର। ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ। ଶୁଣ ଉଦ୍ଧବ ବାକ୍ୟ ସାର, ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ କର୍ମ ଯୋଗ କଥା କେବା କଥନେ ସାମରଥା। ଅନନ୍ତ ମହିମା ଯାହାର କେ କରିପାରିବ ଗୋଚର। ସଂକ୍ଷେପେ କହୁଅଛି ମୋହେ, କର୍ମ ଯୋଗ ପ୍ରକରଣ ଶେଷ ଶେଷ ଜୀବ ପରିତ୍ରାଣ, ଅଶେଷ ଜୀବ ପରିତ୍ରାଣ।
ପରିତ୍ରାଣ, ଶେଷ ଶେଷ ଦେବ ପରିତ୍ରାଣ, ଅଶେଷ ଦେବ।
ଆଗମ ନିଗମ ପୁରାଣେ ସକଳ ସକଳ ଶାସ୍ତ୍ରେ ଦେବ ଖାଣେ, ସକଳ ଶାସ୍ତ୍ରେ ଦେବ ଖାଣେ। ଏବେ ସମତେ ଯା କହନ୍ତି ମୋ ଯଜ୍ଞ ପୂଜା ଅର୍ଥେ ତେଣୁ ଯାହାର ଯେଡ଼େ ଇଚ୍ଛା କରନ୍ତି କରନ୍ତି ନାନା ମତେ ଦେଖା, କରନ୍ତି ନାନା ମତେ ଦେଖା। ଅଶେଷ ଜନ୍ମ ପୁଣ୍ୟ ଭାବେ ମୋତେ ପୂଜନ୍ତେ କର୍ମ ଯୋଗେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞ ଯଜ୍ଞ ପବିତ୍ର କନ୍ଧେ ବାହେ, ଯଜ୍ଞ ପବିତ୍ର କନ୍ଧେ ବାହେ। ଗୁରୁ ବଚନ ମନେ ଧରେ ଗାୟତ୍ରୀ ଉପଦେଶ କରେ। ଶ୍ରଦ୍ଧା ଭକ୍ତି କରି ଚିତ୍ତେ ଦେବା ଦେବା ଦେବ ମତେ, ଦେବା ପୂଜିବ ଦେ ମତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବି ତୋ ବ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ଅଥବା ସନ୍ନିଳ ନଳେ, ଅଥବା ସନ୍ନିଳ ନଳେ। ସୂର୍ଯ୍ୟ ପୂଜିବା କିବା ଜଳେ ଅଥବା ହୃଦୟ କମଳେ। ଶ୍ରଦ୍ଧା ଭକ୍ତି ଚିତ୍ତ ଦ୍ରବ୍ୟ ଦ୍ରବ୍ୟ ସମର୍ପି ନାନା ମତେ, ଦ୍ରବ୍ୟ ସମର୍ପି ନାନା ମତେ। ପବିତ୍ର ନିଜ ଗୁରୁ ବାକ୍ୟେ ମୋତେ ପୂଜିବ ଯଥା ସଖେ। ଦନ୍ତ ବଦନ ଜଳେ ଘୋରି ସ୍ୱଭାବେ ସ୍ୱଭାବେ ଶୁଚିମନ୍ତ ହୋଇ, ସ୍ୱଭାବେ ଶୁଚିମନ୍ତ ହୋଇ। ପ୍ରଭାତେ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ। ବେଦ ଆଗମ ମନ୍ତ୍ରେ ଯନ୍ତ୍ରେ ପୂଜା ପୂଜା କରିବ ଶୁଦ୍ଧ ଚିତ୍ତେ, ପୂଜା କରିବ ଶୁଦ୍ଧ ଚିତ୍ତେ।
ମୋତେ ଶ୍ରଦ୍ଧାରେ ପୂଜିବ, ସେ ନିତ୍ୟ କର୍ମେ ନିତ୍ୟ ଥିବ, କେବଳ ଈଶ୍ୱର ଭାବରେ ସଂକଳ୍ପ କରି ସୁଧ ମନେ। ଦାରୁ ପାଷାଣ ଧାତୁ ବଳେ ଲିପି ଲେଖନ ଦେଖେ ହୁଏ, ବାଲୁକାମୟୀ ଲୌହମୟୀ ହେମନ୍ତ ପ୍ରତିମା ଭିଆଇ ଯେମତେ ହୋଇବ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା ହେମନ୍ତ ମୂର୍ତ୍ତି ଚରାଚର ବିଷ୍ଣୁର ପୂଜାର ମନ୍ଦିର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଆବାହନ ବିସର୍ଜନ ଅଚଳ ପ୍ରତିମା ଅର୍ଚନ ଅଚଳେ ନ କରି ଏମନ୍ତ ଏ ବୁଧ ଜନଙ୍କର ମତ ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ ସ୍ନାନ ମାର୍ଜନେ ଇଚ୍ଛା ଦେବେ ତର୍ପଣେ କରାଇବ ତେବେ ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ବ୍ରତେ ଦେଖିଛି ଲଭେ ଅକସ୍ମାତେ ତେଣେ ପୂଜିବ ନରହରି। ହୃଦୟ ଉପହାର ଶୋଭାରେ ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର ମଣ୍ଡଳେ ଦେବା ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି ଅନଳେ ଯେ ପୂଜିବ ମତେ ହୋମ କରିବ ମୂଳ ମତେ ରବି ପୂଜିବ ଅର୍ଘ୍ୟ ଜଳେ ମୁଠାଇ ଆଦିତ୍ୟ ମଣ୍ଡଳେ ରେଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ ଦରିଦ୍ର ପ୍ରାଣୀ ଦେବେ ମତେ ଦୃଢ଼ ପୂଜିବ ଭାବଚିତେ ତାହାର ଫଳ ପୁଷ୍ପ ମୁହିଁ ରେଣୁ ପ୍ରମାଣେ ଯେତେ ପାଇ ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର ଦେବେ ରେଣୁ ମାତ୍ର ଦେଇ ମୁଁ ତାହା ବହୁ ଘେନଇ ଯେବେଣୁ ତୁଲ୍ୟ ନାନା ଦ୍ରବେ ମତେ ସମର୍ପଇୟ ଭାବେ ପ୍ରଧାନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମତେ ସୁଗନ୍ଧ ପୁଷ୍ପ ଧୂପ ଦୀପେ ବସ୍ତ୍ରଭୂଷଣ ରତ୍ନ କଳ୍ପେ ତେଣେ ମୋ ନାହିଁ ମନ ଶୁଦ୍ଧି ଏବେ ହୋ ଶୁଣ ପୂଜା ବେଧେ ଯେ ମତେ ପୂଜିଲେ ଜୀବନୀ ତାର ହୁଏ ଭଲେ ଜୀବନୀ ତାର ହୁଏ ଭଲେ ତାର ହୁଏ ଭଲେ ତାର ହୁଏ ଭଲେ ଜୀବନୀ ତାର ହୁଏ ଭଲେ। ପବିତ୍ର ଜଳେ ସ୍ନାନ କରି ତିଳ କୁସୁମ କୁଶ ଧରି
କୁସୁମ କୁଶ ଧରେ, କୁସୁମ କୁଶ ଧରେ,
ସକଳ ଦ୍ରବ୍ୟ ପ୍ରଧାନେ ଘେନି ମିଳିବ ପୂଜା ସ୍ଥାନେ।
ବ୍ରାହ୍ମଣ ପୂଜେ ଯେତେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ।
ଅଖଣ୍ଡ କୁଶ ଘେନି ହସ୍ତେ, ଅଖଣ୍ଡ କୁଶ ଘେନି ହସ୍ତେ।
ମନ୍ତ୍ର ସୁମରେ କୁଶଳୀରେ ଆସନ କରିଆ ତ୍ୱାସିରେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ତୁମରି।
ବସିବ ଆସନ ତୁମରେ, ବସିବ ଆସନ ତୁମରେ।
ଅଙ୍ଗ ଶୋଧିବ ଅଙ୍ଗ ନ୍ୟାସେ ମନ୍ତ୍ର ଉଚ୍ଚାରିବେ ପାଶେ। ମନ୍ତ୍ର ସୁମରେ କୁଶଳୀରେ ମାର୍ଜନ କରିଆ ଶ୍ୱାସୀରେ।
ମାର୍ଜନ କରିଆ ଶ୍ୱାସୀରେ, ମାର୍ଜନ କରିଆ ଶ୍ୱାସୀରେ।
ଭୋଗାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାକ୍ୟେ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପିତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓଙ୍କାର ପୂର୍ବ ନାମ ମନ୍ତ୍ରେ ଶୋଧନ କରି ପାଦ୍ୟ ପତ୍ରେ। ସ୍ୱାହା ସୁମରେ ଅର୍ଘ୍ୟ ପାତ୍ରେ ପ୍ରୋକ୍ଷଣ କରିବ ପବିତ୍ରେ। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶାଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବେ ଜଳ ସେଚିବ ଶୁଦ୍ଧ ଭାବେ। ସମ୍ପୁଟ ଯୋଡ଼ି କର ତଳ ଚିନ୍ତେ ବହୁଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର। ପରମ ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ସ୍ଥିତି। ନବନିମିଷେ ଦଣ୍ଡବାତେ ମନ ନିଶ୍ଚଳ କରି ଗାତେ। ମନ୍ତ୍ର ଧ୍ୟାନେ ପୂଜା ସାରି ପଛେ ମଣ୍ଡଳ ପୂଜା କରି। ସ୍ୱମନ୍ତ୍ରେ ଆପନ କରି ଦେହ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦିଶେ ମୂର୍ତ୍ତି କରିବ ମନ୍ତ୍ରନ୍ୟାସେ। ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶ ବ୍ୟବହାରେ। ଯେ ପାଦ୍ୟ ଅର୍ଘ୍ୟ ଆଚମନ ପରିଭେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ମୁସଳ। ସମ୍ମୁଖେ ସରାସନ ଦେବୀ ଶାସ୍ତ୍ର ପୂଜା ସ୍ଥାନ। ଦେବ ବନମାଳ ମଣି ଧ୍ୟାନେ ଦେବତା ନ ଜାଣି। ଶୋଭ ପାରିଷଦ ବୃନ୍ଦ ସୁନନ୍ଦ ନନ୍ଦ ମହାନନ୍ଦ। ସୁଚଣ୍ଡ ଚଣ୍ଡ ଏ ପ୍ରଚଣ୍ଡ ସୁବୀର ସୁମୁଖ ଉଦଣ୍ଡ। ମୁକୁନ୍ଦ ମୁକୁନ୍ଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ବ୍ୟାସେ ବିଶ୍ୱକ୍ସେନ ନିଜ ଗୁରୁ ପାକ ଶାସନ। ସର୍ବ ପାରିଷଦ ବିଧାନ ପୂଜିବ ସ୍ଥାପେ ନିଜ ସ୍ଥାନ। ଲେପନ ସୁଗନ୍ଧ ଚନ୍ଦନ ଶୀତଳ ଜଳ ସମାର୍ଜନ। ଦ୍ରବ୍ୟ ଉପହାର ଭୋଜନେ ନିଗମ ପୁରାଣ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ତୋତେ ପବିତ୍ର ଉପହାର। ସୁଗନ୍ଧ ପାଦ୍ୟ ଅର୍ଘ୍ୟଦାନ ପବିତ୍ର ଜଳେ ଆଚମନ। ସୁମନୋହର ଧୂପ ଦୀପେ ଖଣ୍ଡ ମୋଦକ ଘୃତ ପାକେ। ଅନ୍ନ ବ୍ୟଞ୍ଜନ ନାନା ପାକେ ପୂଜା ପ୍ରପାନ ସୁପ୍ତ ଶାକେ। ଫେର ବେକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳେ ଯେତେ ହୋଇବ ମୋହର ଅଗ୍ରତେ। ପ୍ରେମାନୁବନ୍ଧ ସଙ୍ଗେ ଲୋଚନ ଦେଇ ମୋରଙ୍ଗେ। ମୋର ମଙ୍ଗଳ ଅଭିଷେକ ଦେଖେ ପ୍ରକାରେ ଏକ। ଆନନ୍ଦେ ମହୋତ୍ସବ କରି ପ୍ରମୋଦେ ବାଦ୍ୟନାଦ ଭରି। ହେମନ୍ତେ ପୂଜା ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାର ଅଗ୍ନିକୁଣ୍ଡେ ହୋମ କରିବ ଘୃତ ଖଣ୍ଡେ। ଅନଳ ମଧ୍ୟେ ରୂପ ମୋର କାଞ୍ଚନ ମନୋହର। ନିଜ ଆୟୁଧ ଚାରି ଭୁଜେ ପୀତ ବସନ କଟି ମାଝେ।
କିରୀଟ କୁଣ୍ଡଳ ବିରାଜେ, ମେଖଳା କଟି ଦେଶେ ସାଜେ। ମର୍କଟ କେୟୁର କଙ୍କର ହୃଦୟରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭ ମଣି ଶୋହେ ଗଳେ, ସୁନ୍ଦର ଦିଶେ ବନମାଳେ। ସୁନ୍ଦର ଦିଶେ ବନମାଳେ, ସୁନ୍ଦର ଦିଶେ ବନମାଳେ। ସୁନ୍ଦର ଦିଶେ ବନମାଳେ, ସୁନ୍ଦର ଦିଶେ ବନମାଳେ। ଏବେ ଦିବ୍ୟ ରୂପ ମଧ୍ୟେ ଧ୍ୟାନେ ଚିନ୍ତିବ, ଧ୍ୟାନେ ଚିନ୍ତିବ, ହୃଦ ବନ୍ଧେ ଧ୍ୟାନେ ଚିନ୍ତିବ। କୃତ ଆରତି ମୂଳ ମନ୍ତ୍ରେ ହୋମ କରିବ, ହୋମ କରିବ, ବେଦ ତନ୍ତ୍ରେ ହୋମ କରିବ। ନାମ ଗୋତ୍ର ଉଚ୍ଚାରଣେ ପୂଜିବ ପାରେ, ପୂଜିବ ପାରି ସଦଗଣେ ପୂଜିବ ପାରେ। ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ, ପୂଜିବ ବେଦ ଉଚ୍ଚାରଣେ ପୂଜିବ ବେଦ। ମତେ ପାରିଷଦ ଗଣେ ବଳି କରିବ, ବଳି କରିବ, ସମର୍ପଣେ ବଳି କରିବ। ନିଶ୍ଚଳ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ, ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି ବ୍ରହ୍ମ ସ୍ମରଣେ। ଧ୍ୟାନ ଭଜନ ଶେଷ ଜାଣେ ସମର୍ପିଆତ, ସମର୍ପିଆତ ମନ ପାଣି ସମର୍ପିଆତ। ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକେ ଚଲେ, ବିଶ୍ୱକେ ଚଲେ ନୃତ୍ୟ କରିବ ସେ ହରି କର୍ଣ୍ଣେ ମୋହର, କର୍ଣ୍ଣେ ମୋହର କଥା ଶୁଣି କର୍ଣ୍ଣେ ମୋହର। ବିଶ୍ୱ ବଧାନେ ଦେବେ ନ ପାରେ, ଦେବେ ନ ପାରେ ମୋ ପୂଜନେ ଦେବେ ନ ପାରେ। ଶ୍ରୁତି ପଠନେ ମୋର ମନ ସ୍ତବନେ କରା, ସ୍ତବନେ କରାଇ ପ୍ରସନ୍ନ ସ୍ତବନେ କରା। ବେଦ ପୁରାଣ ଶ୍ରୁତି ଦେଖେ ଆନନ୍ଦେ ପଢ଼ି, ଆନନ୍ଦେ ପଢ଼ି ମୋ ବ୍ରତେ ଆନନ୍ଦେ ପଢ଼ି। ନମତେ ଲକ୍ଷ୍ମୀ ଦେବୀ କାନ୍ତ ଉଚାରି ଯୋଡ଼ି, ଉଚାରି ଯୋଡ଼ି ବେନି ହତ ଉଚାରି ଯୋଡ଼ି।
ଉଚାରି ଯୋଡ଼ି ବେନି ହତ ଉଚାରି ଯୋଡ଼ି, ଉଚାରି ଯୋଡ଼ି ବେନି ହତ ଉଚାରି ଯୋଡ଼ି।
ତ୍ରିବାର କରି ପ୍ରଦକ୍ଷିଣ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ ପୁଣ ପୁଣ ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ ପୁଣ ପୁଣ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ ପୁଣ ପୁଣ ଦଣ୍ଡ ପ୍ରଣାମ।
ମୋର ଚରଣ ଶିର ଦେଇ ବୋଲିବ କୃଷ୍ଣ, ବୋଲିବ କୃଷ୍ଣ ତ୍ରାହି ତ୍ରାହି ବୋଲିବ କୃଷ୍ଣ।
ବୋଲିବ କୃଷ୍ଣ ତ୍ରାହି ତ୍ରାହି ବୋଲିବ କୃଷ୍ଣ, ବୋଲିବ କୃଷ୍ଣ ତ୍ରାହି ତ୍ରାହି ବୋଲିବ କୃଷ୍ଣ।
ଅନାଦି ଧର୍ମ ନିରାକାର ଭବ ସାଗର, ଭବ ସାଗରୁ କର ପାର ଭବ ସାଗର।
ଭବ ସାଗରୁ କର ପାର ଭବ ସାଗରୁ, ଭବ ସାଗରୁ କର ପାର ଭବ ସାଗରୁ।
ଭବ ସାଗରୁ କର ପାର ଭବ ସାଗରୁ, ଭବ ସାଗରୁ କର ପାର ଭବ ସାଗରୁ। ରୂପେ ନମସ୍କାର କରି କେଶ ନିର୍ମାଲ୍ୟ ଶିରେ ଧରି। ପଛେ କରିବ ବିସର୍ଜନ ଦେଖାଇ ସର୍ବଭୂତେ ପୁଣ। ହେମନ୍ତ ରୂପ ମୋର ଯେତେ ଗୋଷ୍ଠୀ କରାଇ ଶୁଦ୍ଧ ଚିତେ। ନିତ୍ୟ ପୂଜିବ ପ୍ରିୟ ଭାବେ ଯେ ବିଧି ପୂଜାର ପ୍ରତାପେ।
ମତ ଭାବେ ନିତେ ନିତେ ଯେ ପ୍ରାଣୀ ଭଜୁଥାଏ ମତେ ସର୍ବ ସମ୍ପଦ ଅନୁକୂଳ ଲଭନ୍ତେ ପରମ ଗୁଣ, ଲଭନ୍ତେ ପରମ ମଙ୍ଗଳ। ମୋର ମଧୁର ରୂପ ବେଶ ଚିତ୍ତ ମନ୍ଦିରେ ଦେଇ ବାସ। ଗନ୍ଧ ପ୍ରସୂନ ଆଦି ବର୍ଣ୍ଣ ନାନା ପ୍ରକାରେ କ୍ରୀଡ଼ାସ୍ଥାନ। ମୋହର ଉତ୍ସବ ସମସ୍ତ କରିବା ଶକ୍ତି ଅନୁମତ। ମୋର ଉତ୍ସବ ପୂର୍ବା ପୂର୍ବେ ଭାବେ ପୂଜିବ ନାନା ଦ୍ରବେ। ମତେ ପୂଜି ବହୁ ବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବନ ଉପାୟ ପ୍ରକାରେ। ନିବାସ ପୁର ଗ୍ରାମ ଆଦି ଦେହ ବା ସମ୍ପଦ ପ୍ରସିଦ୍ଧି। ସମର୍ପେ ମୋହର ଚରଣେ ମୋ ନାମ ଉଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ସେ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ଯେ ମତେ ଦିଅନ୍ତି ଗୃହ ଦାନ ଏଳେ ଲଭନ୍ତି ତ୍ରିଭୁବନ। ମୋତେ ମଣ୍ଡପେ ସ୍ଥାପେ ଦେବେ। ପ୍ରତିଷ୍ଠା କରି ପ୍ରିୟ ଭାବେ। ସପତ ଦୀପେ ହୁଏ ରାଜା ମୋହର ପ୍ରାୟ ଲଭେ ପୂଜା। ଯେ ମୋତେ ପୂଜେ ସଂସାରେ ସେ ବ୍ରହ୍ମଲୋକ ଭୋଗ କରେ। ସାଲୋକ୍ୟ ମୁକ୍ତି ଏ ସଂସାରେ ଲଭନ୍ତି ଏ ତିନି ପ୍ରକାରେ। ସେ ନିରପେକ୍ଷ ଭକ୍ତି ଯୋଗେ ଆତ୍ମା ନିସ୍ତାର ଭକ୍ତି ମାର୍ଗେ। ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାର ଭ୍ରମ ତେଜେ। କେବଳ ଭାବେ ମୋର ଧର୍ମ ସେ ପ୍ରାଣୀ ଲଭେ ପୂର୍ଣ୍ଣ କାମ।
ଯୋଗ ସିଦ୍ଧି। ମୋର ସେବକ ନିରବଧି, ସେ ପ୍ରାଣୀ ଲୋଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁ ତୋତେ, ଯେ ପ୍ରାଣୀ ଜନ୍ମ ଏ ଜଗତେ। ପ୍ରଦତ୍ତ ପର ଦତ୍ତ ବ୍ରତେ। ଯତନେ ଅଜ୍ଞାନେ ହରତେ। ସେ ତ ବ୍ରାହ୍ମଣ କାକ ଶୋଚେ, ସେ କାହିଁ ଥିବ ନର ଲୋକେ। ଜୀବନ ଅନ୍ତେ କୁମ୍ଭୀ ପାକେ। କରଇ ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରଇ ଲକ୍ଷ ସମ୍ବତ୍ସର। ସେ ପ୍ରାଣୀ କୃଷ୍ଣ କର୍ମ କରେ, ଦେହ ବାସା ହୁଅନ୍ତି ପରେ। ଦେବାର ପରେ ନ ପାରଇ, ପୂଜା କରଇ ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖି, ସୁଖେ ଆନନ୍ଦେ ବୁଜେ ଆଖି। ଚାରି ଜନେ ସମ ଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତ କୃତ ନମୟେ ଦାସ ଜଗନ୍ନାଥ।
ନମୟେ ଦାସ ଜଗନ୍ନାଥ, ନମୟେ ଦାସ ଜଗନ୍ନାଥ।
ନମୟେ ଦାସ ଜଗନ୍ନାଥ। ନମୟେ ଦାସ ଜଗନ୍ନାଥ। ନମୟେ ଦାସ ଜଗନ୍ନାଥ। ନମୟେ ଦାସ ଜଗନ୍ନାଥ। ନମୟେ ଦାସ ଜଗନ୍ନାଥ। ନମୟେ ଦାସ ଜଗନ୍ନାଥ।